ମାନେ ନିଜ ମନରେ ରଖିକି ଉପସ୍ଥିତ ହେଇଥିବା ସମସ୍ତ ଜନସାଧାରଣ ମାନଙ୍କୁ ମଞ୍ଚ ଉପରୁ ଆଜି ସାଦର ପ୍ରଣାମ ଏବଂ ନମସ୍କାର ଜଣାଉଛି। ଆଜି ଓଡ଼ିଶାରେ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଅନେକ ଐତିହାସିକ ଦିନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। କିନ୍ତୁ ଆଜି ମେଟ୍ରୋ ପ୍ରକଳ୍ପ, ଯୋଉଟାକି ଓଡ଼ିଶା ସରକାରଙ୍କର ନିଜସ୍ୱ ଫଣ୍ଡସରେ ଏ ପ୍ରକଳ୍ପଟିକୁ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ସେଥିପାଇଁ ଚିରଦିନ ପାଇଁ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହେଇକି ରହିବ ଏବଂ ନୂତନ ଓଡ଼ିଶାର ନବୀନ ଅଧ୍ୟାୟ ଆଜିଠୁ ହିଁ ଆରମ୍ଭ ହେଲା ବୋଲି ତାକୁ ମାନି ନେବାକୁ ପଡ଼ିବ। ମୁଁ ପରିଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଶାର 4.5 କୋଟି ଜନସାଧାରଣ ମାନଙ୍କର ଜନମାନସର ନେତା, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥ ସଦାବେଳେ ଶଙ୍ଖରେ ପୁରେଇ ଘଣ୍ଟ ଘୋଡ଼େଇକି ସଦାବେଳେ ତାଙ୍କୁ ସୁସ୍ଥ ଏବଂ ନିରାମୟ ରଖନ୍ତୁ। ଏଇଭଳି ଭାବେ ଓଡ଼ିଶାର ଉନ୍ନତି କରିବା ସହିତ ଓଡ଼ିଶାର ଜନସାଧାରଣଙ୍କ ସେବା କରୁଥାନ୍ତୁ। ଆଜି ଶେଷରେ ଗୋଟିଏ କଥା କହିବି, କିଛି ବ୍ୟକ୍ତି କହୁଥିଲେ ମେଟ୍ରୋ ପ୍ରକଳ୍ପ ବିଷୟରେ ଆକ୍ଷେପ କରିକି କି ଖାଲି ପଥର ଏବଂ ମାଟି ଖୋଳିଲେ ହୁଏନି। ମୁଁ ତାଙ୍କୁ ଆଜି ମଞ୍ଚ ଉପରୁ କହିବା ପାଇଁ ଚାହୁଁଛି, ଯୋଉ ଜାତି ଉପରେ 4.5 କୋଟି ଲୋକଙ୍କର ଆସ୍ଥା, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ 4.5 ଲୋକଙ୍କର ବିଶ୍ୱାସ ଏବଂ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ଜାତି କେବେ ହେଲେ ପଛକୁ ହଟିନି କି ହଟିବ ନାହିଁ। ଆଜି ତାର ପ୍ରମାଣ ସେ ନବୀନ ଅଧ୍ୟାୟ, ନବୀନ ଏରାର ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ମାନନୀୟ ବିଧାୟକ କଟକ ସଦର ଶ୍ରୀ ଚନ୍ଦ୍ର ସାରଥୀ ବେହେରା ମହୋଦୟ। ଆମ ଗହଣରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ପିଇ ଏବଂ ଏସ୍ଏସ୍ସିପିଡି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଅନୁରୋଧ କରିବି ନିଜର ବିଚାର ବ୍ୟକ୍ତ କରିବେ।
ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଆଜି ଇଂରାଜୀ ନବବର୍ଷ 2024 ଅବସରରେ ଏଠି ଅଗଣିତ ଶୁଭେଚ୍ଛୁ, ସ୍ଥାନୀୟ ଅଞ୍ଚଳ ଜନପ୍ରତିନିଧିମାନେ, ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ଆଜି ବହୁତ ଦିନର ସ୍ୱପ୍ନ, ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ପ୍ରକଳ୍ପ, ମେଟ୍ରୋ ରେଳ ପ୍ରକଳ୍ପ ଆଜି ଯେଉଁ ଶିଳାନ୍ୟାସ ହେବାକୁ ଯାଉଛି, ଓଡ଼ିଶାର ଜନପ୍ରିୟ ନେତା ଏବଂ 4.5 କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ, ମଞ୍ଚରେ ମଞ୍ଚାସୀନ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ମଞ୍ଚାସୀନ ସଦୟ ମନ୍ତ୍ରୀ ଶ୍ରୀ ରଞ୍ଜ ପ୍ରତାପ ସ୍ୱାଇଁ, ସଦୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଏବଂ ବିଧାୟକ ମଧ୍ୟ ବିଧାୟକ ଉତ୍ତର ଭୁବନେଶ୍ୱର ଏବଂ ଦୁଇ ସହରର ମେୟର, ବାଙ୍କିର ମାନ୍ୟବର ବିଧାୟକ ଶ୍ରୀ ତ୍ରିପାଠୀ ଏବଂ କଟକ ଚୌଦ୍ୱାରର ବିଧାୟକ ଶ୍ରୀ ବିଶ୍ୱାଳ ଏବଂ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଗଣମାଧ୍ୟମର ବ୍ୟକ୍ତିମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ପ୍ରତୀକ୍ଷିତ ଏଇ ସ୍ୱପ୍ନ ଥିଲା, ଆଜି ସେଇ ସ୍ୱପ୍ନର ଗୋଟିଏ କଥା ମୁଁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଏକାମ୍ର କ୍ଷେତ୍ର, ଐତିହ୍ୟ ନଗର, ଟେମ୍ପଲ ସିଟି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସହିତ ସିଲଭର ସିଟି ତାରକସିର ସହର ଏବଂ ପୁରୁଣା ରାଜଧାନୀ, ନୂଆ ରାଜଧାନୀ, ପୁରୁଣା ରାଜଧାନୀ ମଧ୍ୟ ଇଏ ନୂତନ ସଂଯୋଗର ସେତୁ ହେଲା। ଇଏ କମ୍ ବଡ଼ କଥା ନୁହେଁ। ମଝିରେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରେ ଆମର ବାଙ୍କିର ନିର୍ବାଚନ ମଣ୍ଡଳୀ ଏବଂ ସଦର ନିର୍ବାଚନ ମଣ୍ଡଳୀ ରହି ସଂଯୋଗ ହେଉଛି। ଏଇ ଯେଉଁ ସ୍ୱପ୍ନ, ଏଇ ନିଶ୍ଚୟ ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ପ୍ରବାଦ ପୁରୁଷଙ୍କର ଯେଉଁ ସ୍ୱାଭିମାନ ଥିଲା କଳିଙ୍ଗ ସାହସିକା ଖାରବେଳର ଦାୟାଦ ହିସାବରେ, ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ବିକାଶର ପର୍ବ ଆରମ୍ଭ ହେଇଛି।
ସେଇ ବିକାଶ ଫର୍ଦ୍ଦରେ 5000ରୁ ଅଧିକ କୋଟିରେ ଯେଉଁ ମେଟ୍ରୋ ପ୍ରକଳ୍ପଟି ହେଉଛି, ଏ ସହରୀକରଣରେ ଯେଉଁ ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ ସହିତ ଲୋକଙ୍କର ପାଇଁ ପର୍ଯ୍ୟଟନର ବିକାଶ ସହିତ ଏବଂ ଲୋକଙ୍କର ଗମନାଗମନ ସହିତ ଏବଂ ଆୟର ସୀମା ବୃଦ୍ଧି ସହିତ ସବୁ ସାହାଯ୍ୟ କରିବ। ମୁଁ ବେଶୀ ସମୟ ନେବାକୁ ଚାହୁଁନାହିଁ, କିନ୍ତୁ ନିଶ୍ଚିତ ଭାବେ କହିବି, ମୁଁ ନିଜେ ଅନୁଭବ କରିଥିବା ଗୋଟିଏ କଥା। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ କରୁଥିଲା, ପରିଚାରିକା କ'ଣ କହନ୍ତି? "Welcome to Biju Patnaik International Airport." ମୋତେ ଦୁଃଖ ଲାଗୁଥିଲା ଏଇଥିପାଇଁ ଯେ ଗୋଟିଏ ମାତ୍ର ଆନ୍ତର୍ଜାତିକ ବିମାନ ସେଠୁ ଚାଲୁନଥିଲା। ମୁଖ୍ୟମନ୍ତ୍ରୀ ନିକଟରେ ମୁଁ ଅନୁନୟ ବିନୟ ହେଇ କହିଥିଲି, "ସାର୍, ମୋତେ ଏଇଠି ବହୁତ ଖରାପ ଲାଗୁଛି।" ସାର୍, ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ରାତି 12ଟା ବେଳେ ଯାଇ ଏୟାର ଏସିଆ କାର୍ଯ୍ୟକ୍ରମ ଚଲେଇଲେ। ଇଣ୍ଡୋ ଜାଭା, ସୁମାତ୍ରା, ବାଲି, ମାଲେସିଆକୁ ଯେଉଁ ସଂଯୋଗକରଣ କରିଥିଲେ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନାମ ସାର୍ଥକ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ସ୍ୱପ୍ନ ଦେଖିଛନ୍ତି, ଯିଏ ବିକାଶର ପଦ ଯୋଡୁଛନ୍ତି, ଆଜି 2024ରେ ଏହି କାର୍ଯ୍ୟକ୍ରମ ସହିତ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ଏକାମ୍ର ପରିକଳ୍ପନା, ଇଏ ନିଶ୍ଚିତ ଭାବରେ ଏଇ ଦେଖୁ ଯାହା କୁହାଯାଉଛି ବାହାରେ, "Odisha is the happening state." ମୁଁ ଇଂରାଜୀରେ କହୁଛି ଏବେ, "Odisha is the happening state", ଯୋଉଠାରେ ବିକାଶର ଫର୍ଦ୍ଦ ଯୋଡ଼ି ହେଉଛି, ସମସ୍ତଙ୍କ ଦୃଷ୍ଟି ଆସିଛି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘ ପରମାୟୁ ଦିଅନ୍ତୁ, ଆମମାନଙ୍କ ସେ ବିକାଶ ଫର୍ଦ୍ଦରେ ଗୋଟିଏ ଗୋଟିଏ ଫର୍ଦ୍ଦ ଯୋଡ଼ି ଯାଆନ୍ତୁ। ଆଜି ଦିନ ଏହି କାମନା, ଏହା ହିଁ ମୋର ବିନତି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ଆମ ସହିତ ଓଡ଼ିଶା ସରକାରଙ୍କର କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ଶୁଣ ମା ମାଉସୀ ମାନେ ଏବଂ ଭାଇମାନେ, ଯେତେବେଳେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବ, ସେତେବେଳେ ଦୁଇ ହାତ ଟେକିକି କହିବ। ଯଦି ନ କହିବ ନାହିଁ, କିନ୍ତୁ କହିବ ଯେତେବେଳେ ଜୟ ଜଗନ୍ନାଥ, ଆଉ ଥରେ ଜୟ ଜଗନ୍ନାଥ। ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ମୋର ସହଯୋଗୀ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଏବଂ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉପସ୍ଥିତ ମାନ୍ୟବର ବିଧାୟକଗଣ ଏବଂ ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନତା ଜନାର୍ଦ୍ଦନ, ସମସ୍ତଙ୍କୁ ନମସ୍କାର। ଏବଂ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଏହା ସହିତ ଓଡ଼ିଶାର 4.5 କୋଟି ରାଜ୍ୟବାସୀଙ୍କ ତରଫରୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ନବବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସହ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ହେ ପ୍ରଭୁ ଜଗନ୍ନାଥ, ତାଙ୍କ ଉପରେ ସଦା ସର୍ବଦା ନିଜର ଆଶିଷ ପ୍ରଦାନ କରନ୍ତୁ, ସେ ଏହିଭଳି ଓଡ଼ିଶାର ସେବା କରିଚାଲନ୍ତୁ। ଆଜି ହେଲା ଏକ ମହାର୍ଘ ଦିନ। କହିପାରିବ କୋଉଥିପାଇଁ ମହାର୍ଘ ଦିନ ହେଲା? ଯେତେବେଳେ ଓଡ଼ିଶାର ବିକାଶର ଯାତ୍ରାର ଇତିହାସ ଲେଖାଯିବ, ସେତେବେଳେ ଯିଏ ବି ଲେଖିବ ସେ ଆଜିର ଦିନଟିକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବ। ପ୍ରଥମ କାରଣ, ଆଜି ଆମର ବିକାଶର କାହାଣୀରେ ଯୋଡ଼ା ହେବାକୁ ଯାଉଛି କାର୍ଯ୍ୟକ୍ରମ, ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମଟି ଆଜି ଐତିହାସିକ ଦିନ, ସେଇଥିପାଇଁ ଜୟ ଜଗନ୍ନାଥଙ୍କ ବିଷୟରେ ହାତ ଟିକେ କହିବା ପାଇଁ କହିଲି, କାରଣ ଆଜି ଜାନୁଆରୀ 1 ତାରିଖ ଆମ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଅଗଣିତ ଭକ୍ତମାନଙ୍କୁ ଯେ ସେମାନେ ଆଜିଠାରୁ ଶୀତତାପ ନିୟନ୍ତ୍ରିତ ଟନେଲ ମଧ୍ୟରେ ସୁବିଧାରେ ଶ୍ରୀମନ୍ଦିରରେ ଯାଇ ଦର୍ଶନ କରୁଛନ୍ତି। ଇଏ ହେଲା ଦ୍ୱିତୀୟ କଥା। ଏ କଥା ମଧ୍ୟ ଲିପିବଦ୍ଧ ହେବ ଆଜିକା ଦିନରେ। ଏବଂ ଆଗାମୀ 17 ତାରିଖ ଦିନ ହେବା ପାଇଁ ଯାଉଛି ଆଉ ଗୋଟିଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜିଠାରୁ ଏଇ ମିଟିଂରୁ ଶପଥ କରିକି ଯିବେ ଯେ ଯେଉଁଦିନ ପରିକ୍ରମାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିବେ, ସେତେବେଳେ ହାଟେ ଘାଟେ ବାଟେ ବଜାରେ ସାରା ଓଡ଼ିଶାର ପୁରପଲ୍ଲୀରେ ଜୟ ଜଗନ୍ନାଥର ଶବ୍ଦ ଅଙ୍କୁରିତ କରିବେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶିଳାନ୍ୟାସ ହେବାକୁ ଯାଉଥିବା ଏହି ମେଟ୍ରୋ ପ୍ରକଳ୍ପ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି। ଦେଶର ହାତଗଣତି ଅଳ୍ପ କେତେଗୋଟି ରାଜ୍ୟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆଜି ଭୁବନେଶ୍ୱର ଏଇ କେତୋଟି ସହର ମଧ୍ୟରେ ସାମିଲ ହେବା ପାଇଁ ଯାଉଛି, କଟକ ମଧ୍ୟ ସାମିଲ ହେବା ପାଇଁ ଯାଉଛି। ଏହା କେବଳ ଭୁବନେଶ୍ୱର ଏବଂ କଟକବାସୀଙ୍କ ପାଇଁ ଗର୍ବର ବିଷୟ ନୁହେଁ, ଏହା ସାରା ଓଡ଼ିଶାବାସୀଙ୍କର ଗୌରବର ବିଷୟ। ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଏବଂ ଶୁଭେଚ୍ଛା। କିନ୍ତୁ ଆପଣମାନେ ଜାଣିଥିବେ, ଏହି ପ୍ରକଳ୍ପ କରିବା ଏତେ ସହଜ ନଥିଲା, କାରଣ ତଥାକଥିତ ବିଶେଷଜ୍ଞମାନେ କହୁଥିଲେ ଯେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟା କିମ୍ବା ଜନବସତି ନଥିଲେ ମେଟ୍ରୋ ରେଲ ଫିଜିବଲ ହେବ ନାହିଁ। It is not feasible. A report ବିଶେଷଜ୍ଞମାନେ ଦେଲେ। କାହା ଇଙ୍ଗିତରେ ଦେଲେ? ଯେଉଁମାନେ ପାଟନାରେ ବର୍ଷା ହେଲେ ଛତା ଟେକନ୍ତି, କେତେବେଳେ ମଧ୍ୟପ୍ରଦେଶରୁ ଯାଇ ଛତା ଟେକନ୍ତି। ମୁଁ ସେ ନେତାଙ୍କ ବିଷୟ କହିବି ନାହିଁ। ସେମାନେ ଏଇ ଯୋଉ ଛତା ଟେକା ନେତା, ସେମାନେ ଏ କାର୍ଯ୍ୟକ୍ରମକୁ ଫିଜିବଲ ନୁହେଁ ବୋଲି କଥିତ କଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଲେ, ଯଦି ଯେକୌଣସି ସାହାଯ୍ୟ ସହଯୋଗ କେନ୍ଦ୍ରରୁ ନ ମିଳିବ, ତଥାପି ରାଜ୍ୟ ନିଜ ସମ୍ବଳରୁ ବିନିଯୋଗ କରି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବ। ଯୋଉ କଥା ଦେଇଥିଲେ, ଯୋଉ ବଚନ ଦେଇଥିଲେ, ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି କିମ୍ବା ନିଷ୍ପତ୍ତି ନିଅନ୍ତି, ତାହା ବେଦର ଗାର ସଦୃଶ ହୁଏ। ତେଣୁ ଓଡ଼ିଶା ଦିବସରେ 1st of April 2023 ଦିନ ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏପ୍ରିଲ 1 ତାରିଖ ଦିନ, ଓଡ଼ିଶା ଦିବସ ଦିନ। ଏବଂ ରେକର୍ଡ 4 ମାସ ମଧ୍ୟରେ, ୱିଦିନ୍ 4 ମନ୍ଥସ୍ ଆମର ଡିପିଆର୍ ତିଆରି ହେଲା, ବିସ୍ତୃତ ରିପୋର୍ଟ ତିଆରି ହେଲା। ଏ ସହଜ କଥା ନୁହେଁ। ଏବଂ ତିଆରି କରି ତାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ସରକାରଙ୍କ ତରଫରୁ ଦାଖଲ ହୋଇଥିଲା ବିଶେଷଜ୍ଞମାନଙ୍କ ଦ୍ୱାରା ଏବଂ ଏହାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବା ପାଇଁ ସେହି ମାସରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ ଗଠନ କରାଗଲା। ୱିଦିନ୍ 46 ଡେଜ୍, 46 ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 14 ନଭେମ୍ବର 2023 ଦିନ ଯେଉଁ କ୍ୟାବିନେଟ ବୈଠକ ହେଇଥିଲା, ସେଇ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ 6255 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ବ୍ୟାପୀ ପ୍ରଥମ ଫେଜ୍ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ଯେଉଁ ପ୍ରକଳ୍ପ କରିଥିଲେ, ତା ଆଜି ଫଳବତୀ ହେବା ପାଇଁ ଯାଉଛି। ଏହା ହେଉଛି 5T ଶାସନ ବ୍ୟବସ୍ଥାର ନିଦର୍ଶନ। କ୍ୟାବିନେଟ ଅନୁମୋଦନ ମାତ୍ର 46 ଦିନ ମଧ୍ୟରେ ଏପରି ଏକ ବୃହତ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ ହେବା କରିବା ସାରା ଦେଶରେ ଏକ ବିରଳ କାର୍ଯ୍ୟକ୍ରମ। 5T ବ୍ୟବସ୍ଥା ଅନୁସାରେ ପ୍ରକଳ୍ପ ସହ ଦ୍ରୁତ ଗତିରେ ହେବ, କୌଣସି ଗୁଣାତ୍ମକ ମାନରେ ସାଲିସ କରାଯିବ ନାହିଁ ଏବଂ ବହୁତ ବଡ଼ ସ୍କେଲରେ ହେବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଉପକୃତ ହେବେ। ସ୍ପିଡ ସ୍କେଲରେ ମଧ୍ୟ ଆମେ ପଛରେ ଯିବୁ ନାହିଁ। ଏହି ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଟୁରିଷ୍ଟ ସ୍ପଟ, ବିଜନେସ୍ ଏବଂ ଟ୍ରେଡ୍ ସେଣ୍ଟର ଦେଇ ଯାତ୍ରା କରିବ। ଅଳ୍ପ ଖର୍ଚ୍ଚରେ ଆରାମଦାୟକ ଭାବରେ ଏବଂ ବହୁତ କମ ସମୟରେ ଜନସାଧାରଣ ଯାତ୍ରା କରିପାରିବେ। ଏହାଦ୍ୱାରା ହଜାର ହଜାର ଡାଇରେକ୍ଟ ଏବଂ ଇନଡାଇରେକ୍ଟ ରୋଜଗାର ମଧ୍ୟ ସୃଷ୍ଟି ହେବ। Ease of doing business and ease of ଲିଭିଂର ପ୍ରତୀକ ହେବା ପାଇଁ ଯାଉଛି ଏହି ମେଟ୍ରୋ ରେଳ ପ୍ରକଳ୍ପ। ମୁଁ ପୁଣି ଥରେ ଏହି ବହୁ ଆକାଂକ୍ଷିତ ପ୍ରକଳ୍ପ ପାଇଁ ଓଡ଼ିଶାର ଜନସାଧାରଣଙ୍କ ପକ୍ଷରୁ ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକବାସୀଙ୍କର ପକ୍ଷରୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପୁଣି ଥରେ ମନେ ପକାଇ ଦେଉଛି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଶହ ଶହ ବର୍ଷରେ କେହି ଚିନ୍ତା କରିନଥିଲେ, କୌଣସି ମୁଖ୍ୟମନ୍ତ୍ରୀ ଚିନ୍ତା କରିନଥିଲା, ବ୍ରିଟିଶ ଅମଳରେ ମଧ୍ୟ କେହି ଚିନ୍ତା କରିନଥିଲେ, ତାହାକୁ ମୁଖ୍ୟମନ୍ତ୍ରୀ ଆଗାମୀ 17 ତାରିଖ ଦିନ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ, ବିଶ୍ୱ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସେ କାର୍ଯ୍ୟକ୍ରମ ପାଇଁ ଆଜିଠାରୁ ପ୍ରସ୍ତୁତ ହବା। ହବା ନା ନାହିଁ? ଜୋର ସେ ହବା। ବହୁତ ବହୁତ ଧନ୍ୟବାଦ। ନୂତନ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଏ ପାଖରେ ନୁହଁ, ଆମର 17 ତାରିଖ ଦିନଠୁ ଚାଲିବ ଆଜିଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଓଡ଼ିଶା ସରକାରଙ୍କର ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗର ସମ୍ମାନନୀୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ଅନୁରୋଧ କରିବି ନିଜର ବିଚାର ରଖିବେ।
ସମସ୍ତଙ୍କୁ ପ୍ରଣାମ ଏବଂ ନବବର୍ଷର ଅଭିନନ୍ଦନ ଜଣାଇକି ମୁଁ ଆଜିର ବକ୍ତବ୍ୟ ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ସହଯୋଗୀ ministers, MLA, Bhubaneswar mayor, Cuttack mayor ଆଉ ସମସ୍ତଙ୍କୁ ମୁଁ ମଞ୍ଚ ଉପରେ ଆଉ ମଞ୍ଚ ବାହାରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ ଆଉ ଗୋଟେ ବହୁତ ବହୁତ ଖୁସିର ଦିନ, କାହିଁକି ନା ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀର ଇଏରେ ଆମ ସରକାର ସବୁବେଳେ ଆଗକୁ ଯିବା ଲାଗି ଗୋଟେ ପ୍ରୟାସ କରେ। ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ସ୍କିମ୍ସ ଆପଣ ଦେଖନ୍ତୁ, ଯାହା ଓଡ଼ିଶା ଆଜି ଆରମ୍ଭ କରିଛି ସେ ପରବର୍ତ୍ତୀ ସମୟରେ ଅନ୍ୟ ଷ୍ଟେଟ୍ ମାନେ ତାକୁ କପି କରୁଛନ୍ତି। ମୁଁ ଆଜି ଏଇ ଯେଉଁ ପ୍ରୋଗ୍ରାମଟା 5T ଇନିସିଏଟିଭରେ ହେଇଛି, ଇଏରେ ହେଇଛି, ଏଇଟା ଏଇ କ୍ୟାପିଟାଲ ରିଜନକୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଭଲ ଇଏ, କାହିଁକି ନା ଏଇ ପ୍ରକଳ୍ପ ଦ୍ୱାରା ଆମର ବହୁତ ଗୁଡ଼େ ଯୁବକମାନେ ଆଜି ଯେଉଁମାନେ ଆଗକୁ ଦେଖୁଛନ୍ତି ଆମେ କେମିତି ଏନଗେଜ୍ ହେବ, ଏଇଥିପାଇଁ ଏନଗେଜ୍ ହେଇପାରିବେ। ଆମର ଯେଉଁ ଇକୋନୋମିକ୍ ଇଏ ବଢ଼ିବ ଏବଂ ଲୋକମାନେ ସମସ୍ତେ ଏଇ ଯେଉଁ ଟ୍ରାଫିକ୍ ଜାମ୍, ଏଇ ଯେଉଁ ଅସୁବିଧା ଭୋଗ କରୁଛୁ ଆସିଲା ବେଳକୁ, ସବୁ ଟାଇମ୍ରୁ ଆଜି ଆମମାନେ ସୁସ୍ଥ ପାଇବୁ। ତାପରେ ଏଇ ଯେଉଁ ଆମର ଷ୍ଟେଟ୍ ଭିତର ସବୁକିଛି ଉନ୍ନତି ଟୁରିଜମରେ ଏବଂ ଅନ୍ୟ ଅଦର ସ୍କିଲ୍ସରେ ବି ହେବ। ଏଇ ମେଟ୍ରୋ ରେଲୱେ ସିଷ୍ଟମ ଯେଉଁଟାକି ଆମ ଭୁବନେଶ୍ୱରଟାକୁ ଗୋଟେ ମଡର୍ଣ୍ଣ ଲୁକ୍ ଦେବ ଆଉ ଆଗକୁ ବି ବହୁତ ଗୁଡ଼େ ସେକ୍ଟର ତାହିଁରେ ସାମିଲ ହେବେ। ଆଉ ମୁଖ୍ୟମନ୍ତ୍ରୀକୁ ଆମର ଯେତେ ବି ଆମେ ଧନ୍ୟବାଦ ଦେଲେ ସିଏ ହେଇପାରିବ, ପୂରଣ ହେଇପାରିବ ନାହିଁ। ଏତିକି ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆରାଧନା କରିବା ଯେ ମୁଖ୍ୟମନ୍ତ୍ରୀ କିନ୍ତୁ ସବୁଦିନେ ଭଲ ରହନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସବୁଦିନେ ଆମର ମୁଖ୍ୟମନ୍ତ୍ରୀ ହେଇକି ରହନ୍ତୁ। ଏତିକି ମୁଁ କହିକି ଆପଣମାନଙ୍କୁ ବିଦାୟ ନେଲି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା। ବନ୍ଧୁଗଣ, ସେ ଐତିହାସିକ ମୁହୂର୍ତ୍ତ ଉପସ୍ଥିତ ଯାହା ଅପେକ୍ଷାରେ ଆମେ ସମସ୍ତେ। ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର।
ଏକ ଐତିହାସିକ ମୁହୂର୍ତ୍ତ ସମଗ୍ର ଓଡ଼ିଶା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭିତ୍ତି ପ୍ରସ୍ତର ସ୍ଥାପିତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ, 26 କିଲୋମିଟର ଦୂରତା, 6255 କୋଟି ଟଙ୍କାର ପୁଞ୍ଜିନିବେଶ। ତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏ ରୂପାନ୍ତରୀକରଣ 5Tର ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର, ସଶକ୍ତ ଚିତ୍ର ନବୀନ ଓଡ଼ିଶାର। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜ ମାର୍ଗଦର୍ଶନରେ, ନିଜର ଶବ୍ଦରେ ଆମକୁ ସମ୍ବୋଧିତ କରିବେ, ଅନୁଗୃହୀତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଅଭିନନ୍ଦନ। ଭୁବନେଶ୍ୱର କଟକ ମେଟ୍ରୋ ରେଳ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, କଟକ ଭୁବନେଶ୍ୱର ମେଟ୍ରୋ ହୋଇଛି, ଆପଣମାନେ ଖୁସି ତ? ମାନ୍ୟବର ମନ୍ତ୍ରୀ, ବିଧାୟକଗଣ, ମେୟର ଭୁବନେଶ୍ୱର, ମେୟର କଟକ ଏବଂ ସିନିୟର ଅଫିସର ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ନୂଆ ବର୍ଷ, ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର। ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଲ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ? ଏଠାକୁ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ମଧ୍ୟ ବହୁତ ଖୁସି ଦେଇଛି। ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ। This project will have 20 stations from Bhubaneswar Airport to Trisulia, and it will cost more than rupees 6,000 crore. The entire amount will be borne by the Odisha government. This is the single largest investment made in any infrastructure project in the history of Odisha. It is a flagship program of my government under the 5T initiative. I have directed to prepare A master plan for the extension of the metro rail to Khordha, Puri and Cuttack in the coming days. Let us work together to build a new Odisha, an empowered Odisha. ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। କ୍ରୀଡ଼ା, ପର୍ଯ୍ୟଟନ, ବିପର୍ଯ୍ୟୟ ପରିଚାଳନା ସବୁ କ୍ଷେତ୍ରରେ ସାରା ବିଶ୍ୱରେ ଯେଉଁ ଗୋଟିଏ ମଡେଲ ପ୍ରଶଂସିତ, ତାହା ହେଉଛି ଓଡ଼ିଶା ମଡେଲ ଏବଂ ଓଡ଼ିଶାକୁ ସେଇ ମଡେଲ ରାଜ୍ୟରେ ତିଆରି କରିଥିବାରୁ ଆମ ରୋଲ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅନୁରୋଧ କରିବି ମେୟର କଟକ ମ୍ୟୁନିସିପାଲ କର୍ପୋରେସନ ଶ୍ରୀ ସୁଭାଷ ଚନ୍ଦ୍ର ସିଂ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା। ଦେଶ ଦେଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ରୂପାନ୍ତରୀକରଣକୁ। ଦେଶ ଦେଖୁଛି 5Tର ପ୍ରୟୋଗଶାଳା ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ। ନବବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଭୁବନେଶ୍ୱର ମେଟ୍ରୋ ଶିଳାନ୍ୟାସ ଆଉ ଏକ ଇତିହାସ ରଚିବ। ଓଡ଼ିଶାର ସହରାଞ୍ଚଳର ଭିତ୍ତିଭୂମି ଯୋଗାଯୋଗର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ମେଟ୍ରୋ ବ୍ୟବସ୍ଥା। ପର୍ଯ୍ୟଟକମାନଙ୍କ ଆକର୍ଷିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅର୍ଥନୀତିର ଆସିବ ଏକ ବଡ଼ ସୁଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ରାଜ୍ୟବାସୀଙ୍କ ପକ୍ଷରୁ ଜଣାଉଅଛି। ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଗଣ, ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକଗଣ, ଧନ୍ୟବାଦ ଦେଉଛି ଭୁବନେଶ୍ୱର ମେୟରଙ୍କୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମସ୍ତ ନିର୍ବାଚିତ ପ୍ରତିନିଧି, ବ୍ଲକର ଅଧ୍ୟକ୍ଷ, ସମସ୍ତ ନିର୍ବାଚିତ ପ୍ରତିନିଧି, ଦୁଇ ମହାନଗରର ସମସ୍ତ କର୍ପୋରେଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରିଣ୍ଟ ମିଡିଆ, ବୁଦ୍ଧିଜୀବୀ ଏବଂ ମା ମାନଙ୍କୁ ଯେଉଁମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମରେ ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ, ଗୋଟେ ଭବ୍ୟ କରତାଳି ସହିତ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜିକାର ଏ ଦିବସକୁ ବିଶେଷ କରିଥିବାରୁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ନିଶ୍ଚିତ ଭାବରେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ, ସେଥିରେ ସନ୍ଦେହର ଅବକାଶ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ଏଥିସହିତ ଆମେ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଥିଲେ ସିଧାସଳଖ ରତାଗଡ଼ରୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ନୂଆ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଯାହା ହାତକୁ ନିଆଯାଇଛି, ଯେଉଁ ପ୍ରକଳ୍ପ ହାତକୁ ନିଆଯାଇଛି, 26 କିଲୋମିଟର ମେଟ୍ରୋ ପଥରେ 20 ମେଟ୍ରୋ ଷ୍ଟେସନ ରହିବ। ପୁରା ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏ 20ଟି ମେଟ୍ରୋ ଷ୍ଟେସନ କେଉଁଠି କେଉଁଠି କରାଯିବ ସେ ସମ୍ପର୍କରେ ମଧ୍ୟ ସ୍ଥାନ ନିର୍ଦ୍ଧାରଣ କରାଯାଇ ସାରିଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଥିଲେ ତ୍ରିଶୁଳିଆ ଅଭିମୁଖେ, 12ଟି ସ୍ଥାନରେ ତାଙ୍କୁ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଗାଡ଼ିରୁ ଓହ୍ଲାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ଏବଂ ରତାଗଡ଼ରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ, ଦୁଇ ସିଟିର ମେୟର ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଏହାପରେ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହଜାର ହଜାର ସଂଖ୍ୟାରେ ସମବେତ ଜନତା ଅପେକ୍ଷା କରିଥିଲେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ, ଏଭଳି ଏକ ଐତିହାସିକ ପ୍ରକଳ୍ପର ସାକ୍ଷୀ ହେବା ପାଇଁ। ମେଟ୍ରୋ ପ୍ରକଳ୍ପ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ଅନେକ ଚର୍ଚ୍ଚା, ଅନେକ ସମାଲୋଚନା, ଅନେକ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଦୃଢ଼ତାର ସହିତ ଆଗକୁ ବଢ଼ିଥିଲେ ନବୀନ ଏବଂ ବର୍ତ୍ତମାନ ଆଜି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। 6255 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ଓଡ଼ିଶାର ଭିତ୍ତିଭୂମି ବିକାଶରେ, ଭିତ୍ତିଭୂମିର ପ୍ରକଳ୍ପରେ ଏହା ସର୍ବବୃହତ ନିବେଶ ବୋଲି କୁହାଯାଉଛି। 4 ବର୍ଷରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2028 ମାର୍ଚ୍ଚ ହେଉଛି ପ୍ରକଳ୍ପ ପାଇଁ ଡେଡଲାଇନ୍।
4 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାର ଯେଉଁ ଲକ୍ଷ୍ୟ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥାକୁ ପୁଣି ଥରେ ଦୋହରାଇଛନ୍ତି। ଯେଉଁ ନିର୍ମାଣକାରୀ ସଂସ୍ଥା ରହିବେ, ଯେ ପ୍ରକଳ୍ପ କାମ କରିବେ, ତାଙ୍କୁ ଏକଥା କୁହାଯାଇଛି ଯେ 4 ବର୍ଷ ଭିତରେ ହିଁ ଏ ପ୍ରକଳ୍ପ କାମ ଶେଷ କରିବାକୁ। 2028 ମାର୍ଚ୍ଚ ହେଉଛି ପ୍ରକଳ୍ପ ପାଇଁ ଡେଡଲାଇନ୍। ମେଟ୍ରୋ ପ୍ରକଳ୍ପ ପାଇଁ ସହର ଉପରେ ଏଲିଭେଟେଡ୍ କରିଡର ହେବ। ବାରଙ୍ଗ ଫୁଲପୋଖରୀ ନିକଟରେ ବିରାଟ ଡିପୋ ତିଆରି ହେବ। ଡିପୋ ପାଚେରୀ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ ହୋଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏହା ସହିତ ଏ ସୂଚନା ମଧ୍ୟ ଆମେ ଦର୍ଶକ ବନ୍ଧୁଙ୍କୁ ଦେବା ପାଇଁ ଚାହିଁବୁ ଯେ ଦ୍ୱିତୀୟ ପର୍ଯ୍ୟାୟରେ କଟକ ନେତାଜୀ ବସ୍ ଟର୍ମିନାଲକୁ ମଧ୍ୟ ମେଟ୍ରୋ ସଂଯୋଗର ପରିକଳ୍ପନା କରାଯାଇଛି। କାଠଯୋଡ଼ି ନଦୀ ଡେଇଁ ମେଟ୍ରୋ କଟକ ସହରରେ ମଧ୍ୟ ପହଞ୍ଚିବ। ଦ୍ୱିତୀୟ ପର୍ଯ୍ୟାୟରେ ସେ କାମ ମଧ୍ୟ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବ। ମେଟ୍ରୋ ପ୍ରକଳ୍ପର କାମ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହାତକୁ ନିଆଯାଇଛି। ଏଥିପାଇଁ ପୂର୍ବରୁ ମଧ୍ୟ ମାଟି ପରୀକ୍ଷା ସରିଛି, ସଏଲ୍ ଟେଷ୍ଟ ସରିଛି ଏବଂ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି କାମକୁ ଆଗେଇ ନେବା ପାଇଁ, ଯେହେତୁ ମେଟ୍ରୋ ପ୍ରକଳ୍ପ ହେବ, ସେଥିପାଇଁ ପୂର୍ବରୁ ଯେଉଁ ଜବରଦଖଲ ଥିଲା ରାସ୍ତାରେ ଉଭୟ ପାର୍ଶ୍ୱରୁ, ସେ ଜବରଦଖଲ ଗୁଡ଼ିକ ମଧ୍ୟ ଧୀରେ ଧୀରେ ହଟେଇ ଦିଆଯାଇଛି, କିଭଳି ସୁରୁଖୁରୁରେ ସୁବିଧାରେ କାମ ଆଗକୁ ବଢ଼ିପାରିବ। ଏବଂ ବଡ଼ କଥା ଏହା ହେଉଛି, ଯେହେତୁ ଏ ମେଟ୍ରୋ ପ୍ରକଳ୍ପଟି ରାସ୍ତା ଉପରେ ଯିବ, ଭୂତଳ ନୁହେଁ, ମାଟି ଭିତରେ ଯିବ ନାହିଁ, ତ ସେଥିପାଇଁ ଖୁବ୍ କମ୍ ସମୟ ମଧ୍ୟରେ, 4 ବର୍ଷ ମଧ୍ୟରେ ଏ ପ୍ରକଳ୍ପ କାମ ସରିବ। 2028 ମାର୍ଚ୍ଚ ହେଉଛି ପ୍ରକଳ୍ପ ପାଇଁ ଡେଡଲାଇନ୍ ଏବଂ 2028 ମାର୍ଚ୍ଚ ଭିତରେ ହିଁ ପ୍ରକଳ୍ପ କାମ ସାରିବାକୁ ଏ ନିର୍ଦ୍ଦେଶ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମେଟ୍ରୋ ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାବାସୀଙ୍କ, ତାହା ସଫଳ ହେବାକୁ ଯାଉଛି, ତାହା ସାକାର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ ସେ କଥା ମଧ୍ୟ ଦୋହରାଇଛନ୍ତି ଯେ 4 ବର୍ଷ ମଧ୍ୟରେ ମେଟ୍ରୋ ସେ ରୁଟ୍ରେ ଗଡ଼ିବ। ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନ ଦେଇଥିଲେ ଏବଂ ନୂଆ ବର୍ଷରେ ନୂଆ ଅଧ୍ୟାୟ ଲେଖା ହେଲା। 4 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାର ଲକ୍ଷ୍ୟ ଏବଂ ଏ ଯେଉଁ ମେଟ୍ରୋ ପଥ 26 କିଲୋମିଟର ପର୍ଯ୍ୟନ୍ତ ରହିବ, ଏଥିରେ 20ଟି ଷ୍ଟେସନ ରହିବ। ଏ 20ଟି ଷ୍ଟେସନରେ ଯେଉଁ ଯେଉଁ ସ୍ଥାନରେ ମେଟ୍ରୋ ଷ୍ଟେସନ ଗୁଡ଼ିକ ରହିବ, ସେ ସ୍ଥାନ ମଧ୍ୟ ନିରୂପଣ ହୋଇସାରିଛି ଏବଂ ସେ ରୁଟ୍ରେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇଯିବ। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପ ହେବା ପରେ ସେଇ ଯେଉଁ ରୁଟ୍ରେ ଯିବା ସମୟରେ ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ରାସ୍ତାରେ, ତାହା ଆଉ ହେବ ନାହିଁ ଏବଂ ଅନେକାଂଶରେ ଗାଡ଼ି ମୋଟର ଯିବା ଆସିବା ମଧ୍ୟ ସେ ରାସ୍ତାରେ କମିଯିବ। ଏବଂ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଏକ ନୂଆ ଉପହାର, ବଡ଼ ଉପହାର ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟର ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।